ଜିତିବା ଖୁସିରେ ଡ୍ରେସ୍ ଖୋଲିଦେଲେ ଯୁବତୀ। ଉକ୍ତ ଯୁବତୀଙ୍କୁ ହୋଇପାରେ ଜେଲ୍। ଫିଫା ୱାର୍ଲଡ କପ୍ର ଫାଇନାଲ ମୁକାବିଲା ଥିଲା ବେଶ୍ ରୋମାଞ୍ଚକର। ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ହୋଇଥିଲା ହାଇ ଭୋଲ୍ଟେଜ ମୁକାବିଲା। ନିର୍ଦ୍ଧାରିତ ସମୟରେ ସ୍କୋର ବରାବର ସ୍ଥିତିରେ ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ରେ ବାଜି ମାରିନେଇଥିଲା ଆର୍ଜେଣ୍ଟିନା। ତେବେ ମ୍ୟାଚ୍ରେ ଚାଲିଥିଲା ମେସିଙ୍କ ମ୍ୟାଜିକ୍, ଆଉ ଶେଷ ଗୋଲ ସ୍କୋର ଦଳକୁ ଦେଇଥିଲା ବଡ଼ ବିଜୟ। ତେବେ ଆର୍ଜେଣ୍ଟିନା ଜିତିବା ଖୁସିରେ ଷ୍ଟାଡିୟମରେ ମେସି ମେସି ଶବ୍ଦରେ କମ୍ପି ଉଠିଥିଲା, ଆଉ ଖୁସିରେ ବିଭୋର ହୋଇପଡ଼ିଥିଲେ ଫ୍ୟାନ୍ମାନେ। ଏହି ଉତ୍ସବର ମାହୋଲ ଭିତରେ ଷ୍ଟାଡିୟମରେ ଜଣେ ଯୁବତୀ କରିବସିଥିଲେ ଏକ ବଡ଼ ଭୁଲ। ସେ ପିନ୍ଧିଥିବା ଡ୍ରେସକୁ ଖୋଲି ଦେଇ ଉତ୍ସବ ମନାଇଥିଲେ, ଆଉ ତାଙ୍କୁ ଏଭଳି କରିବା ଏବେ ମହଙ୍ଗା ପଡ଼ିପାରେ। କାତାରରେ ଥିବା କଡ଼ା ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ସେ ଯାଇପାରନ୍ତି ଜେଲ୍। ବାସ୍ତବରେ ଆର୍ଜେଣ୍ଟିନାର ମଣ୍ଟିଏଲ ଗୋଲ କରିବା ପରେ ଟିଭି ସ୍କ୍ରିନ୍ରେ ଜଣେ ମହିଳା ଫ୍ୟାନ୍ ନଜର ଆସିଥିଲେ, ଆଉ ଏହି ଫ୍ୟାନ୍ ଜଣକ ଖୁସିରେ ନିଜ ପିନ୍ଧିଥିବା ଡ୍ରେସ୍ ବାହାର କରିଦେଇଥିଲେ। ଏବେ ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଜରିମାନା କିମ୍ବା କାତାରର ଜେଲ୍ ଯିବାକୁ ପଡ଼ିପାରେ। ପ୍ରକୃତରେ ଟୁର୍ଣ୍ଣାମେଣ୍ଟ ବେଳେ କାତାରରେ ମହିଳାଙ୍କ ପୋଷାକକୁ ନେଇ କଡ଼ା ନିୟମ ତିଆରି କରାଯାଇଥିଲା, ଯେଉଁଥିରେ ସର୍ବସାଧାରଣ ସ୍ଥାନରେ ଆଣ୍ଠୁ ଉପରକୁ ଓ ଅଫ୍ ସୋଲ୍ଡର ପୋଷାକ ପିନ୍ଧିବାକୁ ବାରଣ କରାଯାଇଥିଲା। କେବଳ ସେତିକି ନୁହେଁ, ୱାର୍ଲଡ କପ୍ ପାଇଁ ମହିଳାମାନଙ୍କୁ ଫିଟିଂ ପୋଷାକ ଓ କ୍ଲିଭେଜ୍ ଦେଖାଯାଉଥିବା ପୋଷାକ ପିନ୍ଧିବା ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଥିଲା। ତେବେ ଏଭଳି କଠୋର ନିୟମ ଥିବା ସତ୍ତ୍ୱେ ଆର୍ଜେଣ୍ଟିନାର ଜଣେ ମହିଳା ଫ୍ୟାନ୍ଙ୍କ ଏଭଳି ଟପଲେସ୍ ହେବା ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। Bureau report, TV PCR.